ଅଗ୍ନିକାଣ୍ଡରେ ଜଳିଯାଇଛି 15ଟି ଦୋକାନ ଘର। ଭଦ୍ରକ ବାସୁଦେବପୁର ଥାନା ଇରମ ପଞ୍ଚାୟତ ରଥପଦା ବଜାରରେ ଭୟାବହ ଅଗ୍ନିକାଣ୍ଡ ଘଟି 15ଟି ଚାଳ ଛପର ଦୋକାନ ଘର ଜଳିଯାଇଛି। ଗାଁର ପଦ୍ମଲୋଚନ ଦାସଙ୍କ 15ଟି ଦୋକାନ ଘରେ ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗିଯିବାରୁ ସବୁକିଛି ପୋଡ଼ି ଛାରଖାର ହୋଇଯାଇଛି। ଅଗ୍ନିକାଣ୍ଡରେ ଲୁଗା ଦୋକାନ ସମେତ ଗ୍ରୋସରୀ ଆଉ ଅନ୍ୟ ଦୋକାନରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ିଯାଇଛି। ତେବେ ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, କେମିତି ହେଇଛି ଅଗ୍ନିକାଣ୍ଡ, ଅଗ୍ନିକାଣ୍ଡର କାରଣ କ'ଣ ଆଉ କ୍ଷୟକ୍ଷତି କ'ଣ ହେଇଛି?
ଦେଖନ୍ତୁ ସଂଗ୍ରାମ, ଗତ ମଧ୍ୟ ବିଳମ୍ବିତ ରାତିରେ ବାସୁଦେବପୁର ଥାନା ଇରମ ପଞ୍ଚାୟତ ରଥପଦା ଅଗ୍ନିକାଣ୍ଡ ଘଟିଛି। ଏହି ସୂଚନା ଅନୁଯାୟୀ ଏହି ଗ୍ରାମର ପଦ୍ମଲୋଚନ ଦାସଙ୍କ 17ଟି ଚାଳ ଛପର ଦୋକାନ ଥିଲା। ସେ ଦୋକାନ ସହିତ ଅନ୍ୟ ଦୋକାନ 15ଟି ଦୋକାନରୁ 15ରୁ ଉର୍ଦ୍ଧ୍ୱ ଦୋକାନ ବିଳମ୍ବିତ ରାତିରେ, ଗତକାଲି ବିଳମ୍ବିତ ରାତିରେ ଜଳିପୋଡ଼ି ପାଉଁଶ ହେଇଛି। କିନ୍ତୁ କିଭଳି କୋଉ ପରିସ୍ଥିତିରେ ନିଆଁ ଲାଗିଲା ତାହାର କାରଣ ଅସ୍ପଷ୍ଟ ଅଛି। କିନ୍ତୁ ଘଟଣାସ୍ଥଳରେ ବର୍ତ୍ତମାନ ବାସୁଦେବପୁର ତହସିଲଦାର ଏବଂ ବାସୁଦେବପୁର ପୋଲିସ ଘଟଣାସ୍ଥଳରେ କିଭଳି କୋଉ ପରିସ୍ଥିତିରେ ନିଆଁ ଲାଗିଲା, ସର୍ଟ ସର୍କିଟରେ ନିଆଁ ଲାଗିଲା କିଭଳି କିମ୍ବା କୌଣସି ଆତତାୟୀ କିମ୍ବା ଦୁର୍ବୃତ୍ତ ଲଗେଇଥାଇ ପାରନ୍ତି, ତାହା ଉପରେ ସନ୍ଦେହ କରାଯାଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଲକ୍ଷାଧିକ ଟଙ୍କା, ଲକ୍ଷାଧିକ ମୂଲ୍ୟର ସମ୍ପତ୍ତି ପୋଡ଼ି ପାଉଁଶ ହେଇଯାଇଛି। ଏବଂ ସବୁଠାରୁ ବଡ କଥା ହେଲା, ଯେହେତୁ ଲୁଗା ଦୋକାନ କିଛି ଥିଲା, ଗ୍ରୋସରୀ ଦୋକାନ ଥିଲା, ହଠାତ୍ ନିଆଁ ଲାଗିବା ଫଳରେ ସମଗ୍ର ଜିନିଷପତ୍ର ପୋଡ଼ି ପାଉଁଶ ହେଇଯାଇଛି। ବର୍ତ୍ତମାନ ଘଟଣାସ୍ଥଳରେ ବାସୁଦେବ ତହସିଲଦାର ଏବଂ ବାସୁଦେବପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିଭଳି କୋଉ ପରିସ୍ଥିତିରେ ନିଆଁ ଲାଗିଛି ଏହାର କାରଣ ଖୋଜିଛି ପୋଲିସ ବର୍ତ୍ତମାନ। ସଂଗ୍ରାମ।
ଧନ୍ୟବାଦ ଶଶିଭୂଷଣ ସମସ୍ତ ସୂଚନା ପାଇଁ।